ଅଧିବେଶନ ଆଉ ଡିଲର ସର୍ବ ଭାରତୀୟ ଡିଲର୍ସ ଫେଡେରେସନ ବର୍ତ୍ତମାନ ଆସିଛି ଆନ୍ଦୋଳନକୁ। ଯିବା କଥାବାର୍ତ୍ତା କରିବା କର୍ମକର୍ତ୍ତା ସହ।
ଆସ୍ତେ ଆସ୍ତେ।
ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ମୁଖ୍ୟ କଥା ହେଉଛି, ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବାବଦରେ 40 ମାସ ଧରି ଡିଲରମାନେ ନିଜ ଜୀବନକୁ ବିପନ୍ନ କରିକି ସାମଗ୍ରୀ ଓଡ଼ିଶାର ଗରିବ ଅସହାୟ ପଡ଼ିକାର୍ଡଧାରୀମାନଙ୍କୁ ବାଣ୍ଟିଥିଲେ। 40 ମାସ ବାଣ୍ଟିଲା ପରେ ମାତ୍ର 9 ମାସର ପାରିଶ୍ରମିକ ଦେଇକି 31 ମାସର ପାରିଶ୍ରମିକ ବାକି ରଖିଛନ୍ତି। କେନ୍ଦ୍ର ସରକାର ଏ ବାବଦରେ ସମସ୍ତ ଅର୍ଥ ପଇଠ କରିଦେଇଛନ୍ତି। ରାଜ୍ୟ ସରକାର ଯୋଗାଣ ନିଗମକୁ ଦେଇଦେଇଛନ୍ତି ଏବଂ ଯୋଗାଣ ନିଗମର ଯେଉଁ ବଡ଼ ପଣ୍ଡାମାନେ ଅଛନ୍ତି, ଏ ପଇସାକୁ ମାରି ହରିଲୁଟ କରିଛନ୍ତି। ଆମେ ଆଜି ଦାବି କରୁଛୁ ଯେ ସେ ଘଟଣାର ତଦନ୍ତ ହଉ ଏବଂ ତୁରନ୍ତ ରିଟେଲର ମାନଙ୍କର 31 ମାସର ପାରିଶ୍ରମିକ ପ୍ରଦାନ କରାଯାଉ।
ଏ ବାବଦରେ ଆଗରୁ ଆପଣ ସରକାରଙ୍କ ସହିତ କେବେ ଆଲୋଚନା କରିଛନ୍ତି?
ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ନିଗମକୁ ତୁରନ୍ତ ଆମର ଅର୍ଥ ପଇଠ କରିଦେବା ପାଇଁ, କିନ୍ତୁ ଯୋଗାଣ ନିଗମ ସେ ପଇସାକୁ ବାଟମାରଣା କରିଛନ୍ତି, ଯାହାଫଳରେ ଆମର ପଇସା ସେମାନେ ଦଉନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ତୁରନ୍ତ 31 ମାସର ପାରିଶ୍ରମିକ ଯେଉଁ ରିଟେଲରମାନଙ୍କ ବକେୟା ଅଛି ତୁରନ୍ତ ପ୍ରଦାନ କରାଯାଉ ଏବଂ ଯଦି ନ କରିବେ, ଆଗାମୀ ଦିନରେ ସାରା ଓଡ଼ିଶାରେ ପିଡିଏସ୍ ସିଷ୍ଟମକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦେବୁ। ନାଇଁ, ଆପଣମାନେ ଯେତେବେଳେ ବନ୍ଦ କରିଦେବେ ଆଜ୍ଞା, ତ ଲୋକମାନେ ବହୁତ ହିତାଧିକାରୀ ମାନେ ପ୍ରଭାବିତ ହେବେ।
ନିଶ୍ଚିନ୍ତ ପ୍ରଭାବିତ ହେବେ। ସେଥିପାଇଁ ଆମର ପେଟର ଜ୍ୱାଳା, ଆମେ ଯେତେବେଳେ ସରକାରଙ୍କ ପାଖରୁ 31 ମାସର ଆମର ନିଜର ହକ୍ ପାଉନା ପାଇପାରୁନାହୁଁ, ତେଣୁ ସରକାରଙ୍କୁ ଆମେ ବାରମ୍ବାର ଜଣାଇଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇଲା ପରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି, 4.5 କୋଟି ଲୋକ ମୋର ପରିବାର, ତାଙ୍କ ଭିତରେ କ'ଣ ଆମେ ତାଙ୍କର ପରିବାର ନୁହଁ? ଯଦି ସରକାର ଆମ କଥାକୁ କର୍ଣ୍ଣରେ ତାଙ୍କର ପଶୁ ନାହିଁ, ତେଣୁ ସେ ଆମ କଥାକୁ ବିଚାରକୁ ନେଉନାହାନ୍ତି। ନିଶ୍ଚୟ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଭବିଷ୍ୟତ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ମଧ୍ୟ ଯୋଗାଣ ନିଗମ ମହାନିର୍ଦ୍ଦେଶକଙ୍କୁ ଆଜି ଆମେ ତାଙ୍କ ଦାବିପତ୍ର ପ୍ରଦାନ କରିବୁ। କିନ୍ତୁ ଯଦି ଆମର ଏ କଥାକୁ ଆଜି ସେ ବିଚାରକୁ ନ ନିଅନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଆମେ ରାଜରାସ୍ତାରେ ଆମ ପିଲା ଛୁଆଙ୍କୁ ଧରି ବସିବୁ, ଏଇଟା ଆମର ନିଷ୍ପତ୍ତି।
ଲୋକମାନେ ଯୋଉ ପ୍ରଭାବିତ ହେବେ ତାକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ମତ ରହିବ ଆପଣଙ୍କର? କାରଣ ଗରିବ ଖଟିକିଆ ଲୋକଙ୍କୁ ବହୁତ ପ୍ରଭାବ ପଡ଼ିବ।
ସେଇଟା ଖଟିଆ ଲୋକଙ୍କର ପ୍ରଭାବିତ ହେବ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ସରକାରଙ୍କୁ ଆମେ କହି ଆସିଛୁ, ସରକାର ଆମ ବିଚାର ନିଅନ୍ତୁ। ଆମେ ବାରମ୍ବାର ମଧ୍ୟ ସରକାରଙ୍କୁ କହିଛୁ ଆମେ ବନ୍ଦ କରିବୁ ବୋଲି ପିଡିଏସ୍ ଠପ୍, କିନ୍ତୁ ତଥାପି ପିଡିଏସ୍ ଠପ୍ କରିନାହୁଁ। କିନ୍ତୁ ଆଗାମୀ ଭବିଷ୍ୟତ ପାଇଁ ଆମେ ପେଟ ପାଟଣା ବିଷୟରେ, ଯେହେତୁ କି ଆମ ପେଟ ପଡ଼ୁଛି, ଆମ ମାନେ ଭାଇମାନେ ଖାଇବାକୁ ପାଉନାହାନ୍ତି, ଆର୍ଥିକ ଅନାଟନରେ ପଡ଼ିଛନ୍ତି, ତେଣୁ ବାଧ୍ୟ ହେଇକି ଲୋକମାନଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ଯେଉଁ ଆମର ବେନିଫିସିଆରୀ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ ଆପଣମାନଙ୍କ ଜରିଆରେ, ସେମାନେ ଆମ ପାଇଁ କିଛି ଦିନ ପାଇଁ ଆମ ସହିତ ସହଯୋଗ ଆମକୁ ସାହାଯ୍ୟ କରିବେ ବୋଲି ଆମେ ତାଙ୍କୁ ନିବେଦନ କରିବୁ।
ନିହାତି ଭାବରେ ଧନ୍ୟବାଦ। ଆମେ କଥା ହେଉଥିଲେ ସର୍ବଭାରତୀୟ ଡିଲର୍ସ ଫେଡେରେସନ ସହିତ, ଆଉ ତାଙ୍କର କହିବା କଥା ହେଲା ଯେ ସେମାନେ ହିତାଧିକାରୀମାନଙ୍କୁ ଯେଉଁ ଦିଆଯାଉଛି ଚାଉଳ ବା ପିଡିଏସ୍ ସେବା ଯାଉଛି ତାହା ଠପ୍ ହେଇଯିବ। ତେଣୁ ରାଜ୍ୟ ସରକାରଙ୍କ ସାମ୍ନାରେ ବର୍ତ୍ତମାନ ସମୟ ପାଇଁ ଏକ ବଡ଼ ଆହ୍ୱାନ ରହିଛି। ଭୁବନେଶ୍ୱର ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ, ମୋବାଇଲ ନ୍ୟୁଜ୍ 24x7।